ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଚୌଦ୍ୱାର ସ୍ଥିତ ଓଟିଏମ୍ ଅଧିକୃତ ଜାଗା ପରିଦର୍ଶନ କରିଲେ କଟକ ଜିଲ୍ଲାପାଳ। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା 108 ଆମ୍ବୁଲାନ୍ସ, ଡ୍ରାଇଭର ସମେତ 3 ଗୁରୁତର। 6 ଦିନ ପରେ ଜଙ୍ଗଲରୁ ମିଳିଲା ନିଖୋଜ ମହିଳାଙ୍କ ଖଣ୍ଡବିଖଣ୍ଡିତ ଗଳିତ ଶବ। କଟକ ଜିଲ୍ଲା ଚୌଦ୍ୱାରଠାରେ ଅବସ୍ଥିତ ସର୍ବପୁରାତନ ଓଟିମ୍ ଜାଗାକୁ କଟକ ଜିଲ୍ଲାପାଳ ପରିଦର୍ଶନ ପାଇଁ ଆସିଥିଲେ। ଏହି ପରିଦର୍ଶନ ସମୟରେ ଓଟିମ୍କୁ ଲାଗିଥିବା ଜାଗା, କମ୍ପାନୀର ପଛପଟ ଏବଂ ଶେଷରେ ଓଟିମ୍ କଲୋନୀ ସ୍ଥିତ ଗୋପବନ୍ଧୁ ପଡ଼ିଆକୁ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଲୋକମାନଙ୍କ ସମସ୍ୟା ବୁଝିବା ସହିତ ଓଟିମ୍ କଲୋନୀବାସୀଙ୍କୁ କିପରି ଭାବରେ ଥଇଥାନ କରାଯିବ ସେ ଉପରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ କଲୋନୀରେ ହୋଇପାରୁନଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ଉପରେ ଜନସାଧାରଣଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର ମାଟିରେ ଖୁବ୍ ଶୀଘ୍ର କମ୍ପାନୀ ଗଢ଼ି ଉଠିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଗଣମାଧ୍ୟମକୁ ପରିପ୍ରକାଶ କରି କହିଛନ୍ତି। ଏହି ପରିଦର୍ଶନ ସମୟରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳ, ପୌରପାଳିକା କାର୍ଯ୍ୟନିର୍ବାହ ଅଧିକାରୀ ସଞ୍ଜୀବ ମହାପାତ୍ର, ଟାଙ୍ଗୀ ଚୌଦ୍ୱାର ତହସିଲଦାର, ପୌରପାଳିକା ଅଧ୍ୟକ୍ଷା ମାନସୀ ସୋନପ୍ରଭା ସାମଲ, ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମର ଆପଣମାନେ ଜାଣିଛନ୍ତି ଯେ ଇଡ଼କୋ ଦ୍ୱାରା ଆମର ଓଟିଏମ୍ର ଜମିଟାକୁ ଅଧିଗ୍ରହଣ କରାହେଇଛି। ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ବଳରେ ଇଡ଼କୋ ତାକୁ ନେଇଛି ଏବଂ ଇଡ଼କୋ ବର୍ତ୍ତମାନ ଏ ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବାକୁ ଯାଉଛି। ଏବେ କିଛି ଦିନ ତଳେ 5T ସେକ୍ରେଟାରୀଙ୍କର ଭିଜିଟ୍ ସମୟରେ ମଧ୍ୟ ଆନାଉନ୍ସମେଣ୍ଟ କରାହେଇଥିଲା ଯେ ଇଡ଼କୋ ମାଧ୍ୟମରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଗ୍ରୁପ୍ସ ଏଠିକି ଆସିବେ। ସେଇ ପରିପ୍ରେକ୍ଷୀରେ ମୁଁ ଆସି ଆମର ଇଡ଼କୋର ଆମର ଯେଉଁ ଓଟିଏମ୍ର ଯେଉଁ ଜମି, ତାର ସରଜମିନ ତଦନ୍ତ କରିକି ତାକୁ ଦେଖିକିରି ଯାଉଛି ଯେ କେଉଁଠି କ'ଣ ଅଛି। ଏବଂ ଏଠି ଆସି ଆମେ ଦେଖୁଛୁ ଯେ ଏଠିକାର କିଛି ଶ୍ରମିକ ମଧ୍ୟ ସେମାନେ ଆଗ୍ରହ କରିକି ରଖିଛନ୍ତି ଯେ ଯଦି ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା, ତାହେଲେ ଏଠି ସେମାନେ ମଧ୍ୟ ତାଙ୍କର ଚାକିରିର ସୁବିଧା ହେଇପାରିବ।
ଆଜି ଜିଲ୍ଲାପାଳ ଓଟିଏମ୍ ଲ୍ୟାଣ୍ଡର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତ ଅଧିକାରୀ ଇଡ଼କୋର ସାଙ୍ଗରେ ମଧ୍ୟ ଅଛନ୍ତି। ଖବର ପାଇଲି ଯେ ଓଟିଏମ୍ ଜାଗା ଦେଖିବା ପାଇଁ ଆସିଛନ୍ତି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ସେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ପଠାଇଥିଲେ ଏବଂ ଯାହା ପାଣ୍ଡିଆନ ମହୋଦୟ ଏଠି ଘୋଷଣା କରିଥିଲେ, ତାର ପଦକ୍ଷେପ ଖୁବ୍ ଶୀଘ୍ର ସେ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇଛନ୍ତି। ସେଥିପାଇଁ ପୁନର୍ବାର 5T secretary ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ବାସ୍ତବିକ ଦୀର୍ଘ ଦିନର ଦାବି ଚୌଦ୍ୱାର ଶ୍ରମିକମାନଙ୍କର, ଏଠି ଶ୍ରମିକ ସଂଗଠନ ମଧ୍ୟ ଅଛନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି, ନେତୃତ୍ୱ ଅଛନ୍ତି, ସମସ୍ତ ମ୍ୟୁନିସିପାଲିଟିର ନେତୃତ୍ୱ ସମସ୍ତେ ଅଛନ୍ତି, ଯେଉଁଥିରେ କି ସମସ୍ତଙ୍କର ଚୌଦ୍ୱାରବାସୀଙ୍କର ଯେଉଁ ଦାବି ଥିଲା, ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 13 ମସିହା ମ୍ୟୁନିସିପାଲିଟି ଇଲେକ୍ସନରେ ଯେ ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ। ଭାବୁଛି ସେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଚୌଦ୍ୱାରରେ ତାଙ୍କ ଚିନ୍ତାଧାରାକୁ ବଜାୟ ରଖି।
ନାଇଁ, ଆମେ ବସିଥିଲୁ। ହଠାତ୍ ତ ଆମେ ଜିଲ୍ଲାପାଳଙ୍କ ପ୍ରୋଗ୍ରାମ୍ ଜାଣିନୁ, ତେଣୁ ଆମେ ଯେମିତି ସବୁଦିନ ବସୁ ସେମିତି ବସିଥିଲୁ। ହଠାତ୍ ଟିକେ ଦେଖିଲୁ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଟୋଟାଲ୍ ଆସି ବୁଲାବୁଲି କରୁଛନ୍ତି। ଆଉ ଏଇଠି ପଚାରିଲେ, କହିଲେ ନାଇଁ, କାରଖାନା ତ ହେବ, ଆଉ ତାର ଚାଲିଛି ଭାରି ଯେଉଁ କ'ଣ କାରଖାନା ହେବା ପୂର୍ବର ଯେଉଁ ସବୁ ଅଛି ଜାଗା ପରିଦର୍ଶନ, ଭଲ ମନ୍ଦ, କଲେକ୍ଟରଙ୍କ ଯେଉଁ କାମ ସେ ତାଙ୍କର କରିବାକୁ ଆସିଥିଲେ, ଅଫିସିଆଲି ବୋଲି କହିଲେ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପିକଅପ୍କୁ ପଛପଟୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା 108 ଆମ୍ବୁଲାନ୍ସ, ଡ୍ରାଇଭର ସମେତ 3 ଗୁରୁତର। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ମିରିଙ୍ଗି ମୁଣ୍ଡି ଛକ ନିକଟରେ ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଅଞ୍ଚଳରୁ ରୋଗୀ ନେଇ 108 ଆମ୍ବୁଲାନ୍ସ ବାଲେଶ୍ୱର ହସ୍ପିଟାଲକୁ ଦ୍ରୁତ ଗତିରେ ଯାଉଥିବା ବେଳେ ମିରିଙ୍ଗି ମୁଣ୍ଡି ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଜୋରରେ ହୋଇଥିଲା ଯେ ଆମ୍ବୁଲାନ୍ସଟିର ଆଗ ଭାଗଟି ସମ୍ପୂର୍ଣ୍ଣ ଚାପି ହୋଇଯାଇଥିବା ବେଳେ ଡ୍ରାଇଭର ସମେତ 3 ଜଣ ଗୁରୁତର ହୋଇଛନ୍ତି। ଅଳ୍ପକେ ରକ୍ଷା ପାଇଯାଇଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଖବର ପାଇ ରୂପସା ପୋଲିସ ଏବଂ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଅନ୍ୟ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ବାଲେଶ୍ୱର ହସ୍ପିଟାଲ ପଠାଇଥିବା ବେଳେ ପିକଅପ୍ ଭ୍ୟାନ୍ ଏବଂ 108 ଆମ୍ବୁଲାନ୍ସକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 26 ତାରିଖରୁ ଆଜିକୁ 6 ଦିନ ହେବ ନିଖୋଜ ଥିଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଲଦା ପଞ୍ଚାୟତର କଳମଙ୍ଗ ଗ୍ରାମର 45 ବର୍ଷୀୟ ମହିଳା ଗୁରା ନାୟକ। ଘରୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ କୌଣସି ସନ୍ଧାନ ନ ପାଇ କୋଇଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ମେଣ୍ଢାମାରୁଣ୍ଡି ଜଙ୍ଗଲରେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶବ ଦେଖିଥିଲେ ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ଗୁରାଙ୍କ ପରିବାର ଲୋକେ ପହଞ୍ଚି ମୃତ ଶରୀର ଏବଂ କପଡ଼ା ଦେଖି ଶବ ଗୁରାଙ୍କ ବୋଲି ପରିପ୍ରକାଶ କରିବା ସହିତ ଶବକୁ ଚିହ୍ନଟ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରାଥମିକ ତଦନ୍ତରେ ଅନୁମାନ କରିଛନ୍ତି କି ହାତୀର ଆକ୍ରମଣରେ ମୃତ୍ୟୁ ଘଟିବା ସହିତ ପଶୁ ମଲା ଦେହକୁ ଖାଇଦେଇଛି। ଘଟଣାର ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ହିଁ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୋଇଡା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋଇଡା ପୋଲିସ ଆଉ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ଥିବା ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉଷାଲୋକ ସମ୍ମାନରେ 3 ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଉଷାରାଣୀ ମହାନ୍ତି ଏବଂ ଲୋକନାଥ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଝିଅ ଶାନ୍ତିଲତା ମହାନ୍ତି କୃତି ଛାତ୍ରଛାତ୍ରୀଙ୍କୁ ଉଷା ପୁରସ୍କାର 2023ରେ ସମ୍ବର୍ଦ୍ଧିତ କରିଛନ୍ତି। କୃଷ୍ଣନଗର ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ପୁରସ୍କାର ବିତରଣ ଏବଂ ସମ୍ବର୍ଦ୍ଧନା ସଭାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିବା ବେଳେ ଶମ୍ଭୁନାଥ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁଚରଣ ମହାନ୍ତି ଆଭିମୁଖ୍ୟ ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ଗତ ମ୍ୟାଟ୍ରିକ ପରୀକ୍ଷାରେ A1 ପାଇଥିବା 2 ଛାତ୍ରୀ ଏବଂ A2 ପାଇଥିବା ଜଣେ ଛାତ୍ରଙ୍କୁ ଉଷାଲୋକ ମେଧା ପୁରସ୍କାର ସହିତ ନଗଦ ଅର୍ଥରାଶି, ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଗୋବିନ୍ଦଚନ୍ଦ୍ର ଦାସ, ପରିଚାଳନା କମିଟିର ସଭାପତି ଗୁରୁଚରଣ ପାଣିଗ୍ରାହୀ, ଉମାକାନ୍ତ ସାମଲ, ଶରତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଦଶମ ବୋର୍ଡ଼ ପରୀକ୍ଷାରେ ମୁଁ 600 ମାର୍କରୁ 540 ମାର୍କରେ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ କହୁଛି, ସେମାନେ କେମିତି ଭଲ ପାଠ ପଢ଼ିକି ଏବଂ ଆମ ସ୍କୁଲର ନାଁଟାକୁ ସେମାନେ ଆଗରେ ରଖନ୍ତୁ। ମୁଁ ଏହା କହିବାର ମୋର ଆଶା ଅଛି ତାଙ୍କ ଉପରେ।
ବିଗତ ବର୍ଷ 22 ମସିହାର ସେପ୍ଟେମ୍ବର ମାସରେ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଏହି ବିଦ୍ୟାଳୟରେ ପଦାର୍ପଣ କଲି ଏବଂ 23 ମସିହାର ପ୍ରଥମ ବ୍ୟାଚ୍ର ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଅନୁସାରେ ଆମର 2 ଜଣ A1 grade ପାଇଥିଲେ, 19 ଜଣ ସମୁଦାୟ ପରୀକ୍ଷା ଦେଇଥିଲେ ଏବଂ ବିଦ୍ୟାଳୟ ପାଇଁ ଗର୍ବର ବିଷୟ ଯେ 2 ଜଣ ମେଧା A1 ପାଇଛନ୍ତି ଏବଂ A2ରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଭିତରୁ ଆମର ଉଷାଲୋକ ଆଜିର ଯେଉଁ ପୁରସ୍କାର ପ୍ରଦାନ କରାଯାଉଛି, ଉଷାଲୋକ ମେଧା ସମ୍ମାନ, ସେ ସମ୍ମାନରେ ତାଙ୍କର ଇଚ୍ଛା ଅନୁସାରେ, ଦାତାଙ୍କର ଇଚ୍ଛା ଅନୁସାରେ ଜଣେ ଛାତ୍ରୀ ଏବଂ ଜଣେ ଛାତ୍ର ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ। ଏହି ପୁରସ୍କାର ଆଜି ସୃଷ୍ଟି ମହାନ୍ତି, ଯିଏ 561 ନମ୍ବର ରଖି ଆମର ସର୍ବୋଚ୍ଚ ନମ୍ବର ରଖିଛନ୍ତି, ସେ ପାଉଛନ୍ତି ଏବଂ ଅଭିଷେକ ଶୁକ୍ଳ, ଯିଏ ପୁଅମାନଙ୍କ ଭିତରେ ହାଏଷ୍ଟ ନମ୍ବର ରଖିଛନ୍ତି, ସେ 502 ନମ୍ବର ରଖିଛନ୍ତି, A2 grade ପାଇଛନ୍ତି। ତା ମଝିରେ ଆଉ ଜଣେ ଝିଅ ଆମର ଶୁଭଶ୍ରୀ ତ୍ରିପାଠୀ, ସେ A1 grade ପାଇଛନ୍ତି, 540 ନମ୍ବର ରଖିଛନ୍ତି। ତାଙ୍କୁ ମଧ୍ୟ ଦାତା ଚାହିଁଲେ ଯେ ୟା ଭିତରେ ସେ ରହିଯାଇଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୁଣା ଭୁବନେଶ୍ୱରରେ ଅବସ୍ଥିତ ପ୍ରସିଦ୍ଧ ତଥା ପୁରାତନ ଶ୍ୟାମଶଙ୍କର ମଠଠାରେ ପବିତ୍ର ଝୁଲଣ ଯାତ୍ରା ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ନାମ କୀର୍ତ୍ତନଠାରୁ ଆରମ୍ଭ କରି ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ମଠରେ ପୂଜିତ ଶ୍ରୀ ବାଳଗୋପାଳ ଏବଂ ଗୁରୁଦେବ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ନାଥ ସୀତାରାମ ଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଶ୍ରୀ ବାଳଗୋପାଳଙ୍କୁ ଝୁଲଣ କୁଞ୍ଜକୁ ଅଣାଯାଇ ସେଠାରେ ଭୋଗ ନୈବେଦ୍ୟ ଅର୍ପଣ ସହ ଆଳତି ପ୍ରଦାନ କରାଯିବା ପରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଉପସ୍ଥିତ ରହିବା ସହିତ ପ୍ରଭୁଙ୍କ ନାମ କୀର୍ତ୍ତନଠାରୁ ଆରମ୍ଭ କରି ଗୁରୁ ଭାଇ ଭଉଣୀମାନେ ସୁନ୍ଦର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ମଠର ସେବାୟତ ଶ୍ରୀ ଅନିରୁଦ୍ଧ ପଣ୍ଡା, ଶୁଭଦୀପ ଦ୍ୱିବେଦୀ ସମସ୍ତ ପୂଜାନୀତି ସମ୍ପନ୍ନ କରିଥିବା ବେଳେ ମଠର ମୁଖ୍ୟ ଶ୍ରୀ ଅରୁଣ କୁମାର ଗାଙ୍ଗୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବଟି ସୁରୁଖୁରୁରେ ସମାପନ ହୋଇଥିଲା। ଏହା ସହିତ ସମ୍ପାଦକ ଶ୍ରୀ ଜୟଦେବ ପଣ୍ଡା, ସୁବୀର ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ସାହୁ, ମନୋରଞ୍ଜନ ମିଶ୍ର, ଶ୍ରୀ ପ୍ରଶାନ୍ତ ପରିଡ଼ା, ଦୁବେଦୁ ଚକ୍ରବର୍ତ୍ତୀ, ଚନ୍ଦ୍ରଭାନୁ ଚାଟାର୍ଜୀ, କୁମାର ଗୌରହରି, ଶ୍ରୀମତୀ ତ୍ରିବେଣୀ ଗାଙ୍ଗୁଲି, ଛନ୍ଦା ଚାଟାର୍ଜୀ, ପ୍ରତିଭା ଦେବୀ, ମୀରା ଦେବୀ, ନମିତା ମିଶ୍ର ଏବଂ ଅନେକ ଗୁରୁ ଭାଇ ଭଉଣୀମାନେ ଉପସ୍ଥିତିରେ ଉକ୍ତ ଝୁଲଣ ଯାତ୍ରା ଅତି ସୁନ୍ଦର ଭାବରେ ପାଳିତ ହୋଇଯାଇଛି।
ଝୁଲଣ ଯାତ୍ରା 5 ଦିନରେ ଆଜି ସମାପ୍ତ ହେଇଛି। ଏ ଝୁଲଣ ଯାତ୍ରାରେ ସବୁଦିନ ଠାକୁର ଆସନ୍ତି, ତଳେ ସର୍ବସାଧାରଣଙ୍କୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ନାମଗାନ ହୁଏ। ପୁଣି ସନ୍ଧ୍ୟାବେଳେ ସେ ତାଙ୍କର ଯଥାସ୍ଥାନ ମନ୍ଦିରରେ ଚାଲିଯାଆନ୍ତି।
ଶ୍ୟାମଶଙ୍କର ମଠରେ ମୁଁ ସଭାପତି ଜୟଦେବ ପଣ୍ଡା। ଦୀର୍ଘ 5 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କର ଝୁଲଣ ଉତ୍ସବ ଚାଲି ଆସିଥିଲା। ଆଜି ତାର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆମେମାନେ ସମସ୍ତେ ପ୍ରେମରେ, ଭକ୍ତିରେ ବହୁତ ଉତ୍ଫୁଲ୍ଲିତ ହେଇଯାଇଛୁ। କିନ୍ତୁ ମନ ଟିକେ ଦୁଃଖ ହେଉଛି ଏଥିପାଇଁ ଯେ ଆଜି ଝୁଲଣଟି ଶେଷ ହେଇଯାଇଛି। ଏଇ 5 ଦିନ ଧରି ଯେଉଁ ଉତ୍ସବଟି ଚାଲିଥିଲା, ଏଥିରେ ବହୁ ଭକ୍ତ, ଗୁରୁ ଭାଇମାନେ ବହୁତ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିଛନ୍ତି।
5 ଦିନ ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଚାଲିଥିଲା। ଆଜି ଶେଷ ଦିବସ। ମାନେ ବହୁତ ସୁନ୍ଦର ଭାବେ ଏଇ 4-5 ଦିନ ପର୍ଯ୍ୟନ୍ତ ମାନେ ଯେଉଁ ଚାଲିଲା ନାମ ସଂକୀର୍ତ୍ତନ, ସକାଳୁ ସଞ୍ଜ ଯାଏ ପୁରା ମାନେ ନାମ ଚାଲିଥାଏ। ଆଜି ସରିଯାଉଛି ତ ବହୁତ ମାନେ ଦୁଃଖ ଲାଗୁଛି ଯେ ସବୁ ଯେଉଁ ଗହଳି ଚାଲିଥିଲା ସେଇଟା ବନ୍ଦ ହେଇଯିବ। ଆଉ ବହୁତ ଖୁସି ଲାଗିଲା, ମାନେ ଏମିତି ସବୁ ବର୍ଷ ହୁଏ, ଏ ବର୍ଷ ଆହୁରି ଟିକେ ବହୁତ ଭଲ ଭାବେ ବି ହେଇଥିଲା।
Bureau report, DTV Odia. ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଫୋକସ୍ କରିବା ସହିତ ବିକଳ୍ପ ଆବାସ ପାଇଁ ପ୍ଲାଟଫର୍ମ ଜରୁରୀ। ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱାରୋପ କରାଯିବା ସହିତ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ତଥା କୃଷି ପର୍ଯ୍ୟଟନ ଓ ସାମ୍ପ୍ରଦାୟିକ ଭିତ୍ତିକ ରହଣି ଭଳି ବିକଳ୍ପ ଆବାସ ଉପରେ ଆନ୍ତର୍ଜାତୀୟ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଅବସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ବା ଆଇଏଚ୍ଏମ୍ ପକ୍ଷରୁ ତିନିଦିନିଆ ସମ୍ମିଳନୀ ଏବଂ 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଗ୍ରାମୀଣ ପର୍ଯ୍ୟଟନ ଏବଂ ବିକଳ୍ପ ଆବାସ ଅନୁଷ୍ଠିତ ହୋଇଯାଇଛି। ଏହାର ଦୃଷ୍ଟିକୋଣ ଏବଂ ଆହ୍ୱାନ ଉପରେ ବିଶେଷଜ୍ଞ, ଗବେଷକ ଏବଂ ହିତାଧିକାରୀଙ୍କ ଲାଗି ଜ୍ଞାନର ଆଦାନ ପ୍ରଦାନ କରାଯାଇଛି। ଉକ୍ତ ସମ୍ମିଳନୀରେ ଭୁବନେଶ୍ୱର ଆଇଏଚ୍ଏମ୍ର ଅଧ୍ୟକ୍ଷା ଶ୍ରୀମତୀ ଶାରଦା ଘୋଷ, ମୁମ୍ବାଇ ଆଇଏଚ୍ଏମ୍ର ଅଧ୍ୟକ୍ଷ ନୀତି ଶ୍ରୀବାସ୍ତବଙ୍କ ସମେତ ବହୁ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଏଥିରେ ବହୁ ଶିକ୍ଷାବିତ୍ ଏବଂ ଶିଳ୍ପପତିମାନେ ବିଭିନ୍ନ କ୍ଷେତ୍ରରେ ପ୍ୟାନେଲ ଆଲୋଚନା, ଦେଶ ବିଦେଶରୁ ଆସିଥିବା ପ୍ରତିନିଧିମାନଙ୍କ ଗବେଷଣା ଫଳାଫଳ ଉପସ୍ଥାପନା, ସ୍ଥାନୀୟ ପ୍ରଦର୍ଶନୀ ଏବଂ ପାରମ୍ପରିକ କଳା ଓ ହସ୍ତତନ୍ତର ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଓଡ଼ିଆ ଖାଦ୍ୟ ମେଳା ଆମ ଗାଁ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ କଲେଜର ଅନେକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
We are here to celebrate our Golden Jubilee celebration and international conference of 3 days on the rural development and rural tourism. And we are participating in this event very enthusiasm feel, and we glad to have these types of event in our college like international conference. Thank you.
Sharda Ghosh, Principal, IHM Bhubaneswar. 50 years Golden Jubilee is being celebrated at the institute. We started the celebrations from today itself. So a lot of people from all across the world have come in to participate in this event. We have also arranged a 3 days international conference on rural tourism and alternative accommodation. More than 100 speakers and delegates have come for this event, and we are looking at an alumni of 200 plus to attend.
Bureau report, DTV Odia.
ଜଗତପୁର ଥାନା ଅନ୍ତର୍ଗତ ବିରୁପା ପଠାରୁ ଜନୈକ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନଥିବା ବେଳେ ପାଖାପାଖି 15 ଦିନରୁ 20 ଦିନ ମଧ୍ୟରେ ବ୍ୟକ୍ତି ଜଣକ ମରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଚୌଦ୍ୱାର ସ୍ଥିତ ଓଟିଏମ୍ ଅଧିକୃତ ଜାଗା ପରିଦର୍ଶନ କରିଲେ କଟକ ଜିଲ୍ଲାପାଳ। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା 108 ଆମ୍ବୁଲାନ୍ସ, ଡ୍ରାଇଭର ସମେତ 3 ଗୁରୁତର। 6 ଦିନ ପରେ ଜଙ୍ଗଲରୁ ମିଳିଲା ନିଖୋଜ ମହିଳାଙ୍କ ଖଣ୍ଡବିଖଣ୍ଡିତ ଗଳିତ ଶବ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।